ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ନୂଆ ରେସିପି ତିଆରି କରିବା, ଯାହାକୁ ଆପଣମାନେ ଖାଇଲେ ତ ପାଟିରୁ ଛାଡ଼ିବ ନାହିଁ। ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କିଛି ମୁଗ ଜାଇ ଆଉ ସୁଜିରେ ଗୋଟେ ଭଲ ପିଠା କରିବି। ଦେଖନ୍ତୁ, ମୁଗ ଯାଇକି ମୁଁ ବତୁରେଇ ଦେଇଥିଲି, ଭଲ ମନ୍ଦାରେ ଧୋଇଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଆ ଦେହରେ କିଛି ଚିନି ପକାଇ ଦେଉଛି। ଚିନି ପକାଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପ୍ଲେନ୍ ହେଇଯିବ ଚିନି ପୁରା, ତା ଦେହରେ ଗୁଣ୍ଡ ହେଇଯିବ। ତ ମୁଁ ଏପଟେ କିଛି ସୁଜି ନେଇଛି, ଦେଖନ୍ତୁ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତ ଆମେ ସୁଜିରେ ମିଶାଇବା। ଆମର ମୁଗ ଆଉ ଚିନି କେମିତି ଗ୍ରାଇଣ୍ଡିଙ୍ଗ ହେଇଗଲା ଦେଖନ୍ତୁ। ତାକୁ ଆମେ ଗୋଟେ କଂସାକୁ କାଢ଼ିଦେବା। ଦେଖନ୍ତୁ, ତା ଦେହରେ ଆମେ କିଛି ସୁଜି ଆଡ଼୍ କରିଦେବା। ତ ନଡ଼ିଆ ଯଦି ଥିବ ତ ନଡ଼ିଆ ପକାଇକିରି ବି ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ଟେଷ୍ଟ ଲାଗିବ। ତ ଆମର ନଡ଼ିଆ ଘରେ ସରିଯାଇଛି ବୋଲି ମୁଁ ତାକୁ ଖାଲି କରିଦେଉଛି। ଲୁଣ ପକାଇଦେବା ଆମେ ତାକୁ। ଏଇଟା ଗୋଟେ ଟେଷ୍ଟି ଖାଦ୍ୟ ହେଉଛି। ଆଉ ଗୁଜୁରାତି ଦେଖନ୍ତୁ ଦୁଇଟା, ତା ଦେହରେ ଗୁଣ୍ଡ କରିକିରି ପକାଇଦେବା ଆଉ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆମେ ତାକୁ ଗୋଳେଇ ଦେଲେ, ତାପରେ ଆମେ ତାକୁ କଢ଼ା ଗରମ କରିକିରି ତାକୁ ଆମେ ଜନ୍ତି ଦେବା। ଦେଖନ୍ତୁ, ତ କଢ଼ା ଆମର ତାତିଗଲାଣି, ତାକୁ ଆମେ ଜନ୍ତି ଦେବା ଯେଉଁ ଆଣ ପ୍ରସ୍ତୁତ କରିଥିଲେ। ଦେଖନ୍ତୁ, ତ ମୁଁ ତାକୁ ଜନ୍ତି ଦେଲି, ଟିକେ ଥଣ୍ଡା ହେଇଗଲେ ଆକୁ ଆମେ ପିଠା ତିଆରି କରିବା, ବହୁତ ଟେଷ୍ଟି ପିଠା। ଦେଖନ୍ତୁ, ମୁଁ ଥାଳି କାଢ଼ି ଦେଇଛି, ତାକୁ ଆମେ ତ ମୁଁ ତାକୁ ପୁରା ସାଇଜ୍ କରିକିରି ଥାଳିରେ ରଖିଦେଲି। କଢ଼ାରେ ପାଣି ଦେଇଦେଇଛି। ଆଉ ଗ୍ୟାସ୍ ଆମେ ଅନ୍ କରିଦେବା। ଦେଖନ୍ତୁ, ଏଇଟାକୁ ଆମେ ଏମିତି ଥୋଇଦେବା, ପାଣି ଫୁଟିବାକୁ ଦେବା। ପାଣି ଟିକେ ଗରମ ହେଲେ ଏଇଟାକୁ ଥୋଇବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି, ତ ଆମେ ତାକୁ ଥୋଇଦେବା। ଦେଖନ୍ତୁ, ଘୋଡ଼େଇ ଦେବା। ସେ ଅଳ୍ପ ଟିକେ ଫୁଟିଗଲେ ତ ପିଠାଟା ସିଝିଯିବ। ଦେଖନ୍ତୁ, ତ ଆମର ହେଇଗଲାଣି। ତ ମୁଁ ଏଇଖିଣା ବନ୍ଦ କରିଦେଉଛି, ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ତ ଆମର ଥଣ୍ଡା ହେଇଯାଇଛି। ଆମେ ତାକୁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, କିଛି ବି ଲାଗୁନି। ଦେଖନ୍ତୁ, ତ ମୁଁ ତାକୁ ପିସ୍ ପିସ୍ କରି କାଟି ଦେଉଛି, ବଢ଼ିଆ ମଜାରେ ଉଠୁଛି।
ଦେଖନ୍ତୁ, ତ ଆମେ ଏମିତି କରିକିରି ସବୁ ପିସ୍ କାଟିଦେବା। ତ କାଟି ସାରିଲା ପରେ ଆକୁ ଆମେ ଛାଣିବା। ଦେଖନ୍ତୁ, ତେଲ ଗରମ ହେବା ପରେ ତ ମୁଁ କେମିତି ସୁଜି ଆଉ ମୁଗରେ ହୋଇଥିବା ଜନ୍ତୁଣିକି କେମିତି ପିସ୍ ପିସ୍ କରି କାଟିକିରି ପକେଇଲି ଦେଖନ୍ତୁ। ତ ଦେଖନ୍ତୁ, ଗୋଟେ ପଟ ପୁରା ହେଇଗଲାଣି। ତ ଆମେ ଆଉ ଗୋଟେ ପଟ ଓଲଟାଇ ଦେବା। କେଡ଼େ ସୁନ୍ଦର ବ୍ରାଉନ୍ କଲର୍ ଦେଖାହେଉଛି ଦେଖନ୍ତୁ। ଏମିତି ଆମେ ସବୁ ପିଠାକୁ ଓଲଟାଇ ଦେବା। ଆପଣମାନେ ବି ଘରେ କରନ୍ତୁ ଏଇ ପ୍ରୋସେସ୍ରେ, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତ ଆମର କେଡ଼େ ସୁନ୍ଦର ମଜାରେ ଲାଲ ହୋଇ ଆସିଲାଣି ପିଠା ସବୁ। ତ ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଆଉ ସ୍ୱାଦ ବି ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଏମିତି ଘରେ ବନାନ୍ତୁ, ବହୁତ ସହଜରେ ନୂଆ ପ୍ରକାରର ପିଠା ଆପଣମାନେ ଖାଇପାରିବେ। ତ ହେଇ ଆସିଲାଣି, ଆମେ ୟାକୁ କାଢ଼ିଦେବା। ଦେଖନ୍ତୁ, ତ ମୁଁ ସେଇ ପ୍ରୋସେସ୍ରେ ଅଲଗା ଯେତକ ଥିଲା ତାକୁ ସବୁ ପକାଇଦେଲି। ତ ଦେଖିପାରୁଛନ୍ତି, ଆମର ପିଠା କେଡ଼େ ସୁନ୍ଦର ମଜାରେ ହେଇଯାଇଛି। ତ ଆମେ ୟାକୁ କାହ୍ନାଙ୍କ ପାଖରେ ଭୋଗ ଲଗେଇବା, ତାପରେ ଆମେ ତାଙ୍କ ପ୍ରସାଦ ପାଇବା। ଦେଖନ୍ତୁ ସାଙ୍ଗମାନେ, ତ ମୁଁ କୃଷ୍ଣ ପାଇଁ ବି ନେଇ ଆସିଛି। ତ କହ୍ନେଇ ଆଜି ପ୍ରସାଦ ପାଇବ, ବହୁତ ଭଲ ଟେଷ୍ଟି ହେଇଥିବ। ତ କାହ୍ନା ପାଇଦେଲେ ଆମେ ପାଇବୁ। ଦେଖନ୍ତୁ, ମୁଁ କାହ୍ନା ପାଖରେ ଭୋଗ ଲଗେଇଛି। ସାଙ୍ଗମାନେ, ତ ଦେଖନ୍ତୁ, ତ ଆମର କାହ୍ନା ଭୋଗ, କାହ୍ନା ପାଖରେ ଭୋଗ ଲାଗିଗଲା। ତ ଏବେ ଆଗ କିଏ ପାଇବ କୁହନ୍ତୁ? ଆଗ ଶ୍ରୀରାଧାଙ୍କ ବାବା ପାଇବେ। ତ କାହା ଦେହରେ ହେଇଛି ତ ସେ ଜାଣିନାହାନ୍ତିନି ନା, ସେ ଶୋଇପଡ଼ିଥିଲେ, ମୁଁ କରିଦେଇଛି। ତ ସିଏ ଆଗେ ଟେଷ୍ଟ କରିବେ, ତାପରେ କହିବେ କାହା ଦେହରେ ହେଇଛି। ଚାଲନ୍ତୁ, ଆଗେ ଶ୍ରୀରାଧାଙ୍କ ବାବାକୁ ଦେବା। ସାଙ୍ଗମାନେ, ତ ଦେଖନ୍ତୁ, ତ ଏତେ ପରିଶ୍ରମ କରିକିରି କଲା କିଏ ଆଉ ପ୍ରସାଦ ପାଉଛନ୍ତି କିଏ? ଓ ବାବୁ, କାହା ଦେହରେ ହେଇଛି କୁହନ୍ତୁ? ମୋ କାହ୍ନା ଖାଇସାରିଲାଣି ମାନେ ତ ଟେଷ୍ଟ ନିଶ୍ଚିନ୍ତ। କାହା ଦେହରେ ହେଇଛି ତମେ କୁହ।
ବହୁତ ବଢ଼ିଆ।
ହଁ, କୁହ କୁହ କୁହ, କାହା ଦେହରେ ହେଇଛି କୁହ।
ଆଉ ମୁଁ ଆକ୍ଚୁଆଲି ଜାଣିପାରୁନି, କିନ୍ତୁ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ତ ମୁଗ ଜାଇ ଆଉ ସୁଜିରେ ଯେଉଁ ଟେଷ୍ଟ ଦେଖନ୍ତୁ। ଡୁଡୁନୁ।
ଡୁଡୁନୁ ଆ।
ଶ୍ରୀରାଧେ, କୁହ କେମିତି ହେଇଛି? କେମିତି ହେଇଛି କୁହ। ଜମା ଖାଇନୁ? ବଢ଼ିଆ। ଶ୍ରୀରାଧା, ଶ୍ରୀରାଧା, କେମିତି ହେଇଛି?
ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଆପଣମାନେ ବି ଏମିତି କରନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଟେଷ୍ଟି ହେବ।